କୁମାରୀ କହୁ କବିତାର ତୋ ନୀତି ଦେଇ ଦେ ତାର ତୋ ଏକା ଯିବାର ଗୋଟି ଶବଦ। ତୁ ପ୍ରେମ ବର୍ଣ୍ଣବୋଧ, ହାୟ ରେ ତୁ ପ୍ରେମ ବର୍ଣ୍ଣବୋଧ, ତୁ ପ୍ରେମ ବର୍ଣ୍ଣବୋଧ।
ଦର୍ଶକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଆଗେଇ ନେବା। ବର୍ତ୍ତମାନ ସମୟ ଆସିଯାଇଛି ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇ ଆଣିବା। ଅନୁରୋଧ କରିବାକୁ ଚାହିଁବି ଶ୍ରୀ ଦିବ୍ୟଜିତ ସାହୁ ମହୋଦୟଙ୍କୁ, ବିଶିଷ୍ଟ ଅତିଥିମାନଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇ ଆସିବେ। So ladies and gentlemen, once again I take this opportunity to request all our esteemed dignitaries to please join us on stage for the meeting. ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ, ମାନ୍ୟବର ରାଷ୍ଟ୍ରମନ୍ତ୍ରୀ, ଗୃହ, ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଶକ୍ତି ବିଭାଗ, ଓଡ଼ିଶା ସରକାର। ତାଙ୍କୁ କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା। ଆମ ଗହଣରେ ଉପସ୍ଥିତ ଅଛନ୍ତି ସ୍ୱତନ୍ତ୍ର ଅତିଥି ଭାବରେ ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ, IAS, development commissioner, Odisha, ଯିଏ ଆଉ କିଛି ସମୟ ମଧ୍ୟରେ ଆମ ଗହଣରେ ଆସି ପହଞ୍ଚିବାକୁ ଯାଉଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ, ଟ୍ୱିନ୍ ସିଟି ପୋଲିସ କମିଶନର। ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର ସୁଜାତା କର ମହୋଦୟା, ସୁନାମଧନ୍ୟ ଚିକିତ୍ସକ ଏବଂ ମ୍ୟାନେଜିଂ ଡିରେକ୍ଟର, କର କ୍ଲିନିକ୍ ଏବଂ ହସ୍ପିଟାଲ୍ସ ପ୍ରାଇଭେଟ୍ ଲିମିଟେଡ୍, ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଜଣାଇବାକୁ ଚାହିଁବି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ମହେନ୍ଦ୍ର କୁମାର ଗୁପ୍ତା ମହୋଦୟ, Chairman cum Managing Director, Gupta Power Infrastructure Limited, ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ ଜଣାଇବାକୁ ଚାହିଁବି। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଅଛନ୍ତି ଡକ୍ଟର ଓମକାର ନାଥ ମହାନ୍ତି ମହୋଦୟ, ବରିଷ୍ଠ ଶିକ୍ଷାବିତ୍ ଏବଂ ବିପିୟୁଟିର ପ୍ରାକ୍ତନ କୁଳପତି, ତାଙ୍କୁ ମଧ୍ୟ ଅନେକ ସ୍ୱାଗତ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସୁଭାଶିଷ ଦାସ ମହୋଦୟ, ବିଶିଷ୍ଟ ଶିଳ୍ପପତି ଏବଂ ଦ ଇଣ୍ଟରଭ୍ୟୁ ଟାଇମ୍ସର ଅଧ୍ୟକ୍ଷ ମହୋଦୟ, ତାଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରିବାକୁ ଚାହିଁବି। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ଦିବ୍ୟଜିତ ସାହୁ ମହୋଦୟ, Group Editor, The Interview Times. Thank you very much for your august presence. ତେବେ ଦର୍ଶକ ବନ୍ଧୁ, ମଞ୍ଚ ଉପରେ ଅତିଥି ମଞ୍ଚାସୀନ କରିସାରିଛନ୍ତି ଏବଂ କିଛି ସମୟ ପୂର୍ବରୁ ମୁଁ କହିଥିଲି ଅତିଥି ଦେବୋ ଭବ ବା ଗେଷ୍ଟ is ଗଡ୍।
ଇଣ୍ଟରଭ୍ୟୁ ଟାଇମ୍ସକୁ ଯେତେବେଳେ ମୁଁ ଦେଖେ, ସେଇ କଥା ମୋର ମନେ ପଡ଼େ ଏଇଥିପାଇଁ ଯାହାର ପ୍ରତ୍ୟେକ ଆର୍ଟିକଲ ସେ ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱଙ୍କର ପରିଚୟ ଯେତେବେଳେ ଆଙ୍କେ।
ମଞ୍ଚାସୀନ ଯେଉଁ ଅତିଥିମାନେ ବସିଛନ୍ତି, ସମସ୍ତଙ୍କୁ ସର୍ବପ୍ରଥମେ ଶୁଭ ସନ୍ଧ୍ୟା ଖାଲି କହିବିନି, ଧନ୍ୟବାଦ। ଆପଣମାନେ ସମସ୍ତେ ବହୁମୂଲ୍ୟ ସମୟ ଦେଇ ଏଠିକି ଆସିଛନ୍ତି। ବିଶେଷ କରି ଯେଉଁମାନଙ୍କ ପାଇଁ ଆଜି ସନ୍ଧ୍ୟା ଉତ୍ସବ ଏଠି ଆମେ ପାଳନ କରୁଛେ, ଏଠି ମୋ ସାମ୍ନାରେ ଯେଉଁମାନେ ବସିଛନ୍ତି, ଓଡ଼ିଶାର ଅନେକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ନିଜ ନିଜ ଫିଲ୍ଡରେ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏଠିକି ଆସିଛନ୍ତି।
ତ ଆଜି ଯେଉଁମାନେ ଆପଣମାନେ ବସିଛନ୍ତି, ଆପଣଙ୍କଠୁ ଆମେ ସମସ୍ତେ ଶିଖିବାର ଅଛି, ଆପଣମାନଙ୍କଠୁ ଶୁଣିବାର ଥିଲା। ଏଇ ଯେଉଁ 20 ଜଣ ଆଜି ଆସିଛନ୍ତି ଚାମ୍ପିୟନ୍ସ, ଯେଉଁମାନେ ତାଙ୍କ ଫିଲ୍ଡରେ ସରାହନୀୟ କାମ କରିଛନ୍ତି।